ଭଦ୍ରକରେ ବୈତରଣୀ ନଦୀକୁ ଝିଅକୁ ଧରି ବାପା ଡେଇଁ ପଡ଼ିବା ଘଟଣା। ପ୍ରାୟ ୩୫ ଘଣ୍ଟା ପରେ ମିଳିଲା ନିଖୋଜ ବାପା ଚନ୍ଦନ ସାହୁଙ୍କ ମୃତଦେହ। ବୈତରଣୀ ନଦୀର କଣ୍ଟିଘାଇରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ଚନ୍ଦନଙ୍କର ବୋଲି ତାଙ୍କ ଭିଣୋଇ ଚିହ୍ନଟ କରିଥିବା ବେଳେ ଝିଅର ଏଯାଏଁ ପତ୍ତା ମିଳିନାହିଁ ଏବଂ ଝିଅକୁ ଖୋଜିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ସୂଚନା ଅନୁଯାୟୀ, ବୁଧବାର ରାତି 9ଟାରେ ଭଣ୍ଡାରୀପୋଖରୀ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ନିଜ ୨.୫ ବର୍ଷର ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। ରାତି ଥିବାରୁ ସେହିଦିନ ଖୋଜାଖୋଜି କାର୍ଯ୍ୟ କରାଯାଇ ପାରିନଥିଲା। ଗୁରୁବାର ଦିନ ତମାମ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ବାପା ଝିଅଙ୍କର କୌଣସି ପତ୍ତା ମିଳିପାରିନଥିଲା। ତେଣୁ ଆଜି ସକାଳେ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଶେଷରେ ଯାଜପୁର ଜିଲ୍ଲା ତ୍ରିଲୋଚନପୁର ବୁଢ଼ାନଦୀ ମଣିଙ୍କ ଛନ୍ଦା ନିକଟରୁ ଚନ୍ଦନଙ୍କ ଶବ ଜବତ ହୋଇଛି।
ଆମକୁ ଜଣେ ରାତି 3ଟା 4:45 ଜଣେ ଗାଧଉଥିଲା ରଘୁନାଥପୁର ଲୋକ, ସିଏ ଆମକୁ ଇନଫର୍ମ ଦେଲା। ଦେଲା ପରେ ସେଠୁ ଆମେ ଷେଣ୍ଢପୁର ପର୍ଯ୍ୟନ୍ତ ଯାଇଥିଲୁ ଖୋଜି ଖୋଜିକା, ଖୋଜିଲା ପରେ ଆମେ ନ ପାଇନୁ। ସେଇ ଲୋକ କତିକି ଫେର ରିଟର୍ଣ୍ଣ ଫୋନ୍ କଲୁ। ରିଟର୍ଣ୍ଣ ଫୋନ୍ କଲା ପରେ ସିଏ ହେଉଛି କହିଲା ଯେ ତୁମେ ସେଇଠି ଯାଇ ଦେଖ, କବାଟ ଚାପିଲା ପରେ ପାଣି ଟିକେ କମିଯାଇଛି। ଆଉ ସେଠୁ ହେଉଛି ଆମେ ଆସିକି ଏଠି ଦେଖିଲା ପରେ ଏଠୁ ପଶି ପଶିକା ପୁରା ଆସିନୁ ତଣ୍ଡି ବଣରେ, ପଶିଲା ପରେ ଦେଖିଲା ବେଳକୁ ଏଇଠି ଆମ ଭାଇ ଲାଗିଛି। ହଁ।
ଆମେ ତ ବହୁତ 3 ଦିନ ହେଲା ଖୋଜି ଖୋଜିକି ତ ହତାଶ ହେଇଛୁ। ତାପରେ ଆସିକି ଜଣେ କହିଲେ ଯେ ହଁ, ରାତି 10ଟା 10:30 କି 11ଟା ଭିତରେ ଗୋଟେ କ୍ରସ୍ କରିଛି ବୋଲି। ତେଣୁ ଅଧିକାଂଶ ଲୋକ ବି କହିଲେ ଯଦି ଆମର ପ୍ରତ୍ୟେକ ଜିନିଷ ଆସେ ଏଇଠି ଲାଗେ, ସେଇଥିପାଇଁ ଆମେ ଆସିଲୁ ଏଠି ଅଣ୍ଡାଳିଲା ବେଳକୁ ଆମେ ପାଇଲୁ। ଆସିକି ତ ଆମ ପିଲାର ମୃତଦେହ ପଡ଼ିଛି। ଆଉ
ଚନ୍ଦନ ଗତ ୪ ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ସୁରତରେ ଏକ ସୂତା ମିଲ୍ରେ କାମ କରୁଥିଲେ ଚନ୍ଦନ। ବିବାହ ପରେ ସୁରଟରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ପାରିବାରିକ ଅଶାନ୍ତି କାରଣରୁ ଏକ ମାସ ତଳେ ପତ୍ନୀ ଆତ୍ମହତ୍ୟା କରିଥିଲେ। ସେବେଠାରୁ ମାନସିକ ଚାପରେ ଥିଲେ ଚନ୍ଦନ। ତେବେ ମାନସିକ ଚାପ ନା ଆଉ କିଛି କାରଣ ପାଇଁ ଚନ୍ଦନ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ତାହା ସ୍ପଷ୍ଟ ରହିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।